ଭୁବନେଶ୍ୱର ସୁପର ମାର୍ଟ ଅଗ୍ନିକାଣ୍ଡକୁ ନେଇ ନୟାନ୍ତ ହେଲାଣି ଅଗ୍ନିଶମ ବିଭାଗ। 20 ଘଣ୍ଟାରୁ ଅଧିକ ସମୟ ବିତିବା ପରେ ବି ନିଆଁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିପାରି ନାହିଁ। କାରଣ 5 ମହଲା ବିଶିଷ୍ଟ ସୁପର ମାର୍ଟର ତୃତୀୟ ଏବଂ ଚତୁର୍ଥ ମହଲାରେ ଥିବା ପ୍ଲାଷ୍ଟିକ ଗୋଦାମରେ ନିଆଁ ଧରିବାରୁ ତାହା ଲିଭାଇବା ଏକଦମ ମୁସ୍କିଲ ହୋଇପଡ଼ିଥିଲା। ତା ଛଡ଼ା ଏହି ଦୁଇ ମହଲାରେ ଝରକା କି ସ୍କାଇଲାଇଟ୍ ନଥିବାରୁ ମାତ୍ର ଗୋଟିଏ ଡୋର୍ ଦେଇ ଭିତରକୁ ପଶିପାରି ନଥିଲେ ଅଗ୍ନିଶମ କର୍ମଚାରୀ। ଯଦିଓ ଆଉ ନିଆଁର ତାଉ ସେତେ ନାହିଁ, ତଥାପି ନିଆଁ ପୁରାପୁରି ଲିଭିନି। ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
20 ଘଣ୍ଟା ପରେ ନିୟନ୍ତ୍ରଣ ହେଲାନି ସୁପରମାର୍ଟ ନିଆଁ। 10ଟି ଦମକଳ ଗାଡ଼ି ନିଆଁ ଲିଭାଇବା ପାଇଁ ନୟାନ୍ତ। କାଳବୈଶାଖୀ ବର୍ଷା ପରେ ବି ଲିଭି ପାରିଲାନି ନିଆଁ। ଅଗ୍ନିକାଣ୍ଡରେ ପୋଡ଼ି ଛାରଖାର ହୋଇଯାଇଛି ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟ। 5 ମହଲା ବିଶିଷ୍ଟ ସୁପରମାର୍ଟର ତୃତୀୟ ଓ ଚତୁର୍ଥ ମହଲାରେ ପ୍ଲାଷ୍ଟିକ ସାମଗ୍ରୀ ଗୋଦାମକୁ ନିଆଁ ଧରିବା ପରେ ତାହା ଲିଭିବାର ନାଁ ନେଇନଥିଲା। 10 ଦମକଳ ଗାଡ଼ି ସହ 50ରୁ ଅଧିକ ପାଣି ଟ୍ୟାଙ୍କର, ରୋବୋଟିକ୍ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲେ ମଧ୍ୟ ଏହି ନିଆଁ ଲିଭାଇବାକୁ ପ୍ରାୟ 20 ଘଣ୍ଟା ଲାଗିଯାଇଛି। ସୁପରମାର୍ଟ ଭିତରେ ପୋଡ଼ି ପାଉଁଶ ହୋଇଯାଇଛି କୋଟି କୋଟି ଟଙ୍କାର ସମ୍ପତ୍ତି।
9:30ରେ ବନ୍ଦ ହେଲା। ଭାଇ ଗଲେ, ଭାଇ ଯାଇକି ତ ପହଞ୍ଚିଛନ୍ତି, ଖାଉଛନ୍ତି, ଫୋନ୍ ଗଲା। ଆଉ 5ଟା ଫ୍ଲୋର ଉପରକୁ ଏ ଗୋଟେ ଦୁଇଟା ଫ୍ଲୋର ଛାଡ଼ି ଆଉ 3ଟା ତ ମ୍ୟାଡ଼ାମ୍ କିଛି ନାହିଁ। ଆଉ ଅନୁମାନ 4 କୋଟି ପାଖାପାଖି ହେବ ମ୍ୟାଡ଼ାମ୍।
ସବୁ ପ୍ଲାଷ୍ଟିକ ଜିନିଷ ପୁରା ଷ୍ଟକ୍।
ମାନେ କେବଳ ପ୍ଲାଷ୍ଟିକ ରହିଥିଲା, ଯୋଉଥିପାଇଁ ନିଆଁ
ପ୍ଲାଷ୍ଟିକ ଆଇଟମ୍ ହୋଲସେଲ୍ ଆଜ୍ଞା, ସୁଭାଷ ପ୍ଲାଷ୍ଟିକ ଆଜ୍ଞା। ହଁ, 4 ଜଣ ପିଲା ଉପରେ ଥିଲେ, ଉପରେ ରୁହନ୍ତି ପିଲାମାନେ, ଗୋଦାମ ବି ଜଗନ୍ତି। ସେ ତଳୁ ଗୋଟେ ଜିନିଷ କାଢ଼ିବା ପାଇଁ କିଲେ ଆସିଲା, ମୁଁ ତା ଫୋନ୍ କଲି, ସିଏ 10ଟା 10:15 ଓହ୍ଲେଇକି ଆସିଲା ଆଉ ଦେଖିଲା ତଳେ ନିଆଁ ଲାଗିଛି।
ସୋମବାର ରାତି 10ଟାରୁ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ କାହିଁକି ଏତେ ସମୟ ଲାଗିଗଲା ତାର କାରଣ କହିଛନ୍ତି ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି, ସୁପରମାର୍ଟର ପ୍ଲାଷ୍ଟିକ ଗୋଦାମ ଭିତରକୁ ଯିବା ଆସିବା ପାଇଁ ରହିଛି ଗୋଟିଏ ବାଟ, ତେଣୁ ଫାୟାର ଟିମ୍ ସେ ଭିତରକୁ ଚେଷ୍ଟା କରି ଯାଇପାରିଲେ ନାହିଁ। ନିଆଁର ତୀବ୍ରତା ଏତେ ଥିଲା ଯେ ଲେଲିହାନ ଶିଖା ଛାତ ଫଟାଇ ବାହାରକୁ ଯାଉଥିଲା। ତୃତୀୟ ଓ ଚତୁର୍ଥ ମହଲାରେ ଗୋଟିଏ ଡୋର୍ ଛଡ଼ା ଝରକା କି ସ୍କାଇଲାଇଟ୍ ନଥିବାରୁ ଭିତରକୁ ପାଣି ସ୍ପ୍ରେ କରିବା କଷ୍ଟକର ହୋଇପଡ଼ିଥିଲା। ପ୍ଲାଷ୍ଟିକ ସାମଗ୍ରୀରେ ନିଆଁ ଲାଗିବା ଯୋଗୁଁ ତାହା ହଠାତ୍ ଲିଭିବା ପରେ ପୁଣି ଲାଗିଯାଉଥିବା ଅଗ୍ନିଶମ ଡିଜି କହିଛନ୍ତି।
କିନ୍ତୁ ଗାଡ଼ି ତ ଯଥେଷ୍ଟ ଅଛି, କିନ୍ତୁ ସମସ୍ୟା ହେଉଛି ଯେ ପାଣି ଦ୍ୱାରା ଲିଭା ଯାଇପାରିବନି। ତେଣୁ ଆମେ ବିଭିନ୍ନ ପଟରୁ ବାଟ ବାହାର କରିକି କାନ୍ଥ ଭାଙ୍ଗିକି ସେ ଘରେ କବାଟ ନାହିଁ, ଝରକା ନାହିଁ, ବିଲ୍ଡିଂର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଆଉ ରହୁନି। ଯେତେବେଳେ ନିଆଁ ଲାଗେ ଏତେ ସମୟ, ସେ ଯେଉଁ ତା ଭିତରେ ଯେଉଁ ରଡ଼୍ ଗୁଡ଼ାକ ଥାଏ ମେଲ୍ଟ କରିଯାଏ, ତେଣୁ ଟିକେ କଷ୍ଟ ହେଉଛି। ଚତୁର୍ଥ ମହଲାରେ ତ ପହଞ୍ଚି ହେଉନଥିଲା, ବର୍ତ୍ତମାନ ଭାଙ୍ଗିକିରି କାନ୍ଥ ଆମେ ଭିତରେ।
ଏ ବିଲ୍ଡିଂର କୌଣସି ଜାଗାରେ ଧୂଆଁ ବାହାରିବା ପାଇଁ ବାଟ ନାହିଁ ଏବଂ ଗୋଟିଏ ଷ୍ଟେୟାରକେସ୍ ତ ଆମକୁ, ଏବଂ ଏ ବିଲ୍ଡିଂ ପ୍ଲାଷ୍ଟିକରେ ଭରପୁର ଅଛି, ସେଥିପାଇଁ ନିଆଁ ଲିଭାଇବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍। କେବଳ ଏଇ ସାମ୍ନା ପଟେ ହିଁ ଷ୍ଟେୟାରକେସ୍ ପଟେ ହିଁ ଭାଙ୍ଗିକି ଆମେ ତାକୁ ଗ୍ଲାସ୍ ଭାଙ୍ଗିକି ଆମେ ଧୂଆଁ ବାହାର କରିବା ପାଇଁ ବାଟ କରିଥିଲୁ।
ରାଜଧାନୀରେ କୌଣସି ସପିଂ ମଲ୍ରେ ଏତେ ସମୟ ଧରି ନିଆଁ ଲାଗି ରହିବା ବୋଧହୁଏ ଆଗରୁ ଘଟିନି। ଅପରାହ୍ନରେ କାଳବୈଶାଖୀ ବର୍ଷା ହେବାରୁ ଲିଭି ଆସୁଥିବା ନିଆଁ ପୁରା ଆୟତ୍ତ ହୋଇଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ ଓ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।